ମୋ ନାଁ ସଂଯୁକ୍ତା ଦାସ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି, ଅନୁଭୂତି କହିବେ ଅଛି?
ମୁଁ ତାଙ୍କ ଦୟାରୁ ବଞ୍ଚିକି ଠିଆ ହେଇଛି ବୋଲି ଆଜି ମୁଁ ବଡ଼ଦାଣ୍ଡରେ ସିଂହଦ୍ୱାରରେ ଭଗବାନଙ୍କ ସାମ୍ନାରେ ମୁଁ କହିବାକୁ ଦୁଇ ପଦ ଚାହୁଁଛି। 2008 ମସିହା ଫେବୃଆରୀ ମାସ ମୋ ଝିଅର ବାହାଘର ଚାଲିଥିଲା। ଆମେ ସବୁ ଯାଇଥିଲୁ, ଗୋଟେ କଲ୍ୟାଣ ମଣ୍ଡପରେ ବାହାଘର ହେଉଥିଲା। ଜୋଇଁ ଝିଅ ବେଦୀରେ ବସିଛନ୍ତି, ଜୋଇଁ ଝିଅ ବେଦୀରେ ବସିଛନ୍ତି। ଆମେ ସବୁ ଦେଖିବା ପାଇଁ ଗଲୁ। ମୁଣ୍ଡରେ ମୋର କ୍ଲିପ୍ ଗୋଟେ ଥାଏ, ଲିଚୁ ମାଳଟା ଲାଗିଗଲା, କରେଣ୍ଟରେ ଲାଗିଗଲା। ଯେତେବେଳେ ସେତିକି ସେ ଲାଗିବାଟା ମୁଁ ଜାଣିଛି, ତାପରେ ମୋର ଆଉ କିଛି ହୋସ୍ ନାହିଁ। ସେତେବେଳେ ମୋ ପରିବାର ଲୋକ ସମସ୍ତେ ତ ଥିଲେ, ସେମାନେ ସବୁ ମୋତେ ମେଡ଼ିକାଲକୁ ନେଇଯାଇଛନ୍ତି। ଏ ବାହାଘର କ'ଣ ହେଲା କ'ଣ ଆଉ କିଏ ଜାଣିନାହାନ୍ତି। ହେଲେ ମୁଁ ପଡ଼ିଲା ସମୟରେ ଖାଲି ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଶାଳଗ୍ରାମ ପୂଜା କଲାବେଳେ, ବାଲଗୋପାଳ ପୂଜା କଲାବେଳେ ମୁଁ ତାଙ୍କୁ ହିଁ ମୋର ସର୍ବସ୍ୱ ବୋଲି ମୁଁ ଇଏ କରିଦେଇଛି।
ସେ ଯେଉଁ ଚୁଟିରେ ଆପଣଙ୍କର କରେଣ୍ଟ ଲାଗିଗଲା କହୁଛନ୍ତି, ସେ ଘଟଣାଟି କ'ଣ ହେଲା ଟିକେ ବିସ୍ତୃତ?
ହଁ, ସେଇଟା କ'ଣ ହେଲା ବୋଲି ମୁଁ ପଡ଼ିଗଲି। ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ଡକ୍ଟର କହିଲେ ଏଇଟା ତ କ୍ରିଟିକାଲ ଅଛି, ଆଉ ତୁମେ ଭଗବାନଙ୍କୁ ଭରସା କର, ଆଉ ତାଙ୍କର ତ ସେନ୍ସ ନାହିଁ ବୋଲି କହିଲେ। ମୋ ପରିବାର ଲୋକ ସବୁ କାନ୍ଦିକି ବସିଥାନ୍ତେ, ସବୁ ଜଗନ୍ନାଥଙ୍କୁ ଇଏ କଲେ, କହିଲେ ଜଗନ୍ନାଥ ତୁମେ ଯଦି ଇଏ ଥିବ, ତୁମର ଦୟା ହେଲେ ସେ ଆଉ ଥରେ ତୁମ ଦାଣ୍ଡକୁ ଯିବ, ତୁମ 22 ପାହାଚରେ ମୁଣ୍ଡିଆ ମାରିବ, ବାନା ଖଣ୍ଡେ ବାନ୍ଧିବ, ଏମିତି ସବୁ ମୁଣ୍ଡିଆ ମାରି। ମୋ ଶାଶୁ ବି ଥାଆନ୍ତି। ଭଗବାନଙ୍କ ଧର୍ମରୁ ରାତି ସାରା ସାଲାଇନ୍ ଫାଲାଇନ୍ ଲାଗିଲା, ଆଉ ସବୁ ହେଲା ପରେ ସକାଳୁ ପାହାନ୍ତିଆ 4ଟାରେ ମୋର ସେନ୍ସ ଆସିଲା। ସେନ୍ସ ଯେତେବେଳେ ଆସିଲା, ମୋ ଶାଶୁ ସେତେବେଳେ କାନ୍ଦିକିରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, କହିଲେ କାର୍ତ୍ତିକ ମାସରେ ମୋ ବୋହୂକୁ ଧରିକି ମୁଁ ଆସିବି। ତାପରେ ସରିଲା, ମୁଁ ଭଲ ହେଇଗଲି। ପଞ୍ଚୁକ ବେଳକୁ ମୋ ଶାଶୁ ଆସିଲେ। ଆସିଲା ବେଳେ ଏମିତି ସୁନାବେଶ ଚାଲିଥିଲା। ଶାଶୁଙ୍କୁ ଧରିକି ମୁଁ ଗଲି ମନ୍ଦିର ଭିତରକୁ। ମୋ ଶାଶୁ କହିଲେ ଭିଡ଼ ଅଛି, ମୁଁ ତ ଯାଇପାରିବିନି, ଆଉ ମୁଁ ଟିକେ ଭଗବାନଙ୍କୁ ଦେଖିଥାନ୍ତି। ଗୋଟେ ପଣ୍ଡା ଗୋଟେ ଆସିଲେ, ଗୋଟେ କଳା ହେଇକିନା ଜଣେ, ସେ କହିଲେ ଚାଲ ଦେଖିବାକୁ ଯଦି ଚାହୁଁଛ ମୁଁ ସାଙ୍ଗରେ ନେବି। ମୋ ଶାଶୁ ମୁଁ ଦୁଇ ଜଣ ଗଲୁ, ବୁଝିଲେ କି। ଗଲାବେଳକୁ ମହାପ୍ରଭୁଙ୍କୁ ଛୁଇଁଲେ ପୁରା, ସେତେବେଳେ ଛୁଇଁ ଦେଲେ। ମୁଁ ମହାପ୍ରଭୁଙ୍କୁ ଛୁଇଁକିରି ଇଏ କଲା ଭିତରେ ମୋର ଏ ମନି ପର୍ସଟା, ମାନେ ଭେନିଟା ବେଗରୁ ପଡ଼ିଗଲା ସେଠି ମହାପ୍ରଭୁଙ୍କର ସିଂହାସନ ପାଖରେ। ସେଠୁ ମୁଁ ଜାଣିନି। ଦର୍ଶନ ସରିଲା ପରେ ପଳେଇ ଆସିଲୁ। ଯେତେବେଳେ ଦକ୍ଷିଣ ଦ୍ୱାର ପାଖକୁ ପଳେଇ ଆସିଲୁ, ଆଉ ପଣ୍ଡା କ'ଣ ଦକ୍ଷିଣା ଦେବି ବୋଲି ମୁଁ ଭାବିଲା ବେଳେ ମୋର ପାଖରେ ଆଉ ପଇସା ନାହିଁ। ସେତେବେଳେ ମୋ ଶାଶୁଙ୍କୁ ସେ ଠିଆ କରିଗଲି। ତୁମେ ବିଶ୍ୱାସ କରିବନି, ସେ ପଣ୍ଡା ଯିଏ ମୋତେ ନେଇଥିଲେ, ସେ ମୋର ପର୍ସ ଧରିକି ଅଧ ବାଟ ପର୍ଯ୍ୟନ୍ତ, ମା କାର ଏଇଟା, ମା କାର ଏଇଟା। ମୁଁ ଯେତେବେଳେ ଗଲି ସେ ପର୍ସ ପାଇଗଲି, ଆଉ ମୋର ଖୁସିର ଆଉ ସୀମା ନାହିଁ। ମୁଁ ସେତେବେଳେ ଭଗବାନଙ୍କୁ ବିଶ୍ୱାସ କରି ସେ ହିଁ ମୋର ସବୁରେ ସାହାଯ୍ୟ କରି ମୁଁ ତାଙ୍କ ଲାଗି ଆଜି ବଞ୍ଚିଛି, ଆଉ ତାଙ୍କ ଲାଗି ମୁଁ ଆଜି ପଦେ କହିପାରୁଛି ଭଗବାନଙ୍କ ସାମ୍ନାରେ।
ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି ଅନେକ ଦୁଃଖରୁ, ଅନେକ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ସହାୟକ ହେଇଛନ୍ତି।
ଏବେ ବି ମୁଁ ଯେଉଁ କାମରେ ଯେମିତିରେ ଡାକିଲେ ବି ଭଗବାନ ବୋଲି ଡାକିଦେଇକି ହାତ ଟେକିକି ଆଖିରୁ ଦୁଇ ଧାର ଲୁହ କାଢ଼ିଦେଲେ ମୋର ଆଉ ସେ ବିପତ୍ତି ମୋତେ ବିପତ୍ତି ପରି ଲାଗୁନି, ମୋତେ ସେଇଟା ସମ୍ପତ୍ତି ପରି ଲାଗୁଛି। ମୁଁ ତାଙ୍କ ଦୟାରୁ ହିଁ ଆଜି 6ଟାରୁ ମୁଁ ଲାଇନ୍ରେ ଠିଆ ହେଇଛି, କିନ୍ତୁ ମୋତେ କିଛି ବି ଫରକ ପଡ଼ୁନି। ଦର୍ଶନ ହେଇନି, ଦର୍ଶନ ପାଇଁ ଏବେ ଯିବି।
ନିଶ୍ଚିତ ମନ ଭିତରେ ଦର୍ଶନର ତ ଭାବ ରହିଛି, ଉତ୍ସାହ ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ଦୁଇ ହାତ ମୁଁ ଟେକିଦିଏ, ଭକ୍ତଙ୍କର କହିବା ଅନୁସାରେ ମୁଁ ଭକ୍ତ, ସେଇ ଭକ୍ତଙ୍କର ଭାବକୁ ଯେତେବେଳେ ସେ ପ୍ରକାଶ କରୁଛନ୍ତି, ଦୁଇ ହାତ ଟେକିଦେଲେ ବିପତ୍ତି ହେଇଯାଏ ସମ୍ପତ୍ତି। କେବେ ବି ଆପଣଙ୍କର ଦୁଃଖ?
ଦୁଃଖ ତ ବହୁତ ଅଛି, କିନ୍ତୁ ସେ ଦୁଃଖକୁ ମୁଁ ଭଗବାନଙ୍କୁ ଡାକିଦେଲେ ମୋତେ ସୁଖ ପରି ଜଣାପଡ଼େ। ଆଉ ମଣିଷ ତ ଦୁଃଖ ସୁଖ ସବୁ ତ ଲାଗି ରହିଛି ନା, ଆଉ ଦୁଃଖ ତ ବହୁତ ଅଛି।
ହଉ, ଦୁଃଖ ବାଟରେ ଦୁଃଖ ରହୁ, ପ୍ରଭୁ ତ ଅଛନ୍ତି, ଏ ସାହସ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।